ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ବାବୁନ ସ୍କୁଲ ଟାଇମ୍ ହେଇଗଲା, ଚାଲନ୍ତୁ ଯିବା, ତାକୁ ସ୍କୁଲରେ ଛାଡ଼ି ଦେଇ ଆସିବା, ତାପରେ ଯା ଲେଟ୍ ହେଇଯାଉଛି। ବାବୁନୁ ରେଡ଼ି ତ? ଏ ବ୍ୟାଗ୍ ଗଳା, ବ୍ୟାଗ୍ଟା ଧର, ଚାଲ। କ'ଣ ଆଣିବୁ ଚାଲ, ନେଇକି ଯିବା, ଚାଲ। ଇଏ ବାବୁନୁ, କ'ଣ ନେଇକି ଯିବୁ? ତାକୁ ଛାଡ଼ିଦେବା ସ୍କୁଲ। ଜେଲି ଚକୋଲେଟ୍, ଆଚ୍ଛା ହଉ। ମନ୍ଦିର ଆସିଥିଲି, ଚପଲରେ ମୋର ଗାଈ ହଗି ଦେଇ ଚାଲିଗଲେ। ଏମିତି ଝାଡ଼ା ବସିଛି ଯେ ପୁରା ଚପଲଟା ବୁଡ଼େଇ ଦେଇଛି। ମୋ ଚପଲ ଏତେ ଭଲ ପାଇଲା, କିସ୍ କରିଦେଲା, ଛେରି ଦେଇଗଲା ଲାଷ୍ଟ। ହନୁମାନ ମନ୍ଦିର, ପୁଅକୁ ଛାଡ଼ିକି ମନ୍ଦିର ଟିକେ ଦେଇ ଦର୍ଶନ ବାହାରି ଯିବା। ଚପଲ ଧୋଇ ସାରିଲି, ଯିବା ଭାରି, ଲେଟ୍ ହେଇଗଲା। ବାବୁନୁକୁ ଛାଡ଼ିକି ସ୍କୁଲରେ ପଳେଇ ଆସିଲି। ଏବେ ଟିକେ ଯାଇ ଚା ଫା ପିଇଦେବା, ରୁମ୍ ଫୁମ୍ ସାଇଜ୍ କରିଦେବା, ଯିବା କାମରେ ଲାଗିଯିବା ଡ୍ୟୁଟି। ତାକୁ ଛାଡ଼ି ଦେଇ ପଳେଇ ଆସିଲି। ମନ୍ଦିର ଦେଖିଲେ, ସେ ପଞ୍ଚମୁଖୀ ହନୁମାନ ମନ୍ଦିର, ସେଇଟା କଟକରେ, ଆମର କଟକରେ ଫେମସ୍ ମନ୍ଦିର ପଞ୍ଚମୁଖୀ। ତ ମନ୍ଦିର ଦେଖିବେ ନିଶ୍ଚୟ, ଭିଡ଼ିଓ ଦେଖିଲେ ମନ୍ଦିର ଦେଖିବେ। ସବୁ ତ କରିପାରିଲିନି, ଯେତିକି କରିଛି ଦେଖିବେ। ଆଉ କାର୍ତ୍ତିକ ମାସ ଫାଷ୍ଟ ସୋମବାର, ତ ଭାତ ବସେଇ ଦେଇଛି, ଅରୁଆ ଭାତ। ଭାତଟା ବସେଇ ଦେଲି, ଅରୁଆ ଡାଲମା ଟିକେ ହେବ। ମୁଁ ତ ଯାଇଥିଲି ମନ୍ଦିର, ମନ୍ଦିର ଦର୍ଶନ କରିକି ଆଇଛି।
ଡାଲମାଟା ବସେଇ ଦେଇକି ଓଉ କାଟିକି
ଇଏ ଆଗ କଖାରୁ ମାମା ନା ପଛରେ ଯୋଉ?
ଆଗ କଖାରୁ, ପଛ କଖାରୁଟା ତଳେ।
ଗଲା ବାବୁନୁ, ଟିଫିନ ଟିଫିନ କୋଉଥିରେ ନାହିଁ ବା, ଏଥିରେ ଖରି ନାହିଁ ଲୋ। କାହିଁ ନାହିଁ ବା, ନାହିଁ। କାହିଁ ଦେଖିଲୁ, କାହିଁ ନାହିଁ ତ। ସ୍କୁଲ ଛୁଟି, ଆଉ କାନ୍ଦିବନି ସ୍କୁଲରେ। ଆଉ ଆସ ଖାଇଦେବ, ଚାଲ। ପାଣି କାହିଁ ପିଉଛୁ? ଖାଇବୁ ବା। କ'ଣ ଖାଇଲୁ? ଟିଫିନ୍ ଫିନିଶ୍ କରୁଛୁ? ଆଉ ଟିଫିନ୍ ଫିନିଶ୍ କରିନୁ? ଓହୋ, ଟିଫିନ୍ ଅଛି ପାପୁନ? ଟିଫିନ୍ ଅଛି ନା ଭାଇ ଖାଇ ଦେଇଛି? ଦେଖେଇ, ଦେଖିଆ, ଦେଖେଇ ଦେଖେଇ। ଆରେ ଖାଇନୁ ସେମିତି? ଟିଫିନ୍ ଯାହା ଦେଇଥିଲି ସେମିତି ଅଛି। ଆଉ ତୁ କ'ଣ ଖାଇଲୁ? କ'ଣ ଖାଇଲୁ କ'ଣ ପାପୁନୁ? ତୁ ଖାଉନୁ, ସିଏ କ'ଣ ହଉଛି? ଏଇ ସି, ବରାଟା ନଷ୍ଟ କରିଦେଲୁ ନା? ମାମା ଖୁଆଇଦବ, ଥୋଇଦେ। ହେଇ, ମାମା ଖୁଆଇଦବ, ତୁ ଖାଇଦଉନୁ। ଚକୋଲେଟ୍ ଦିହରେ ବରା ପଡ଼ୁଛି। ଖାଉଛୁ? ଖାଉଛ ଦି ଜଣ ଯାକ? ଖାଇଦିଅ, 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 ଖେଳିଆ। ଓହୋ ହୋ, ଚୋପାଟା ଛଡ଼ା, ଦି ହାତରେ ନଗେଇ ଛଡ଼େଇବ। ଏ ମମି ପାଣି ଦେଲାଣି, ପିଇବ। ହଁ, ମମି କି ଶୋଷ କଲେ, ମମି ଆଗ ପିଉଛି। ମମି ପିଇ ସାରିଲେ ତମକୁ ଦବ। ମମି ପିଉଛି। ହେଇ ହେଇ, ମମି କି ଶୋଷ କଲାଣି, ଖାଇ ଦେଇଛି ତ ଚୁଡ଼ା ଭଜା, ସେଇଥିପାଇଁ ତାକୁ ଶୋଷ କଲା ମମି କି। ତା ଆଖି କ'ଣ ଲୁହ ବୋହୁଛି କିଲୋ? ରାଗ। ଓହୋ।
ପାଣି ଦେଖିଲେ ମାମୁଁ କଥା ମନେ ପଡ଼ିବ।
ହଁ, ଖାଇଦିଅ, ଖାଇଦିଅ, ଖେଳିଆ। କାହାର ଆଗ ସରିବ ଦେଖିଆ, ଜଗୁର ନା ସାଇର, କାହାର ଦେଖିଆ। ତାତିଗଲା? ମୁହଁରେ କ'ଣ ଲାଗିଛି କିରେ?
ମୁହଁରେ କ'ଣ ଗୋଟେ ଲାଗିଛି ବେ ବାଲି। ପୁଅ, କୋଉଠି ଶୋଇଥିଲୁ କି? ପାମ୍ପଡ଼ ଛାଣୁଛି ବା ମାମା। ତାତି ସାଙ୍ଗେ ସାଙ୍ଗେ ଗରମ ହେଉଛି, ତୁ ପଳେଇ ଆସୁନୁ ଆଡ଼େ। ଯିବୁନି, ମୁଁ ପଳେଇବି। ଖେଳିଆ, ଖେଳିଆ, ଖେଳିଆ। ପାମ୍ପଡ଼ ଖାଇବ, ତାର ଗୋଟେ ମନ ହେଇଛି ପାମ୍ପଡ଼ ଏମିତି ଖାଇଲା ବେଳଟା। ଗୋଟେ ପାମ୍ପଡ଼ ଖାଇବ କିଏ? ପାମ୍ପଡ଼ ଏନେ ବାବୁ, ନଉନ ପାମ୍ପଡ଼। ମମି ଛାଣିକି ଦେଇଛି ପାମ୍ପଡ଼, ନେଇ ଯିଆ ବା। ଖାଇଦେଲେ ଯିଏ ଜଲ୍ଦି ଖାଇବ ନେଇକି ଯିବି, ନହେଲେ ନେବିନି। ହଁ, କି ନାଚ ବା, ବଢ଼ିଆ ନାଚୁଛୁ ବେ ପାପନୁ। ବାଡ଼େଇବେ, ପଳେଇଆ। ଫୋନରେ ତେଲ ଲଗେଇ ଦେଇଛ ଯେ ଦେଖାଯାଉନି। ଫୋନରେ ତେଲ ଲଗେଇ ଦେଇଛ, ଦେଖାଯାଉନି। ଏ ଯୋଉ ବୋତଲ ସବୁ ରଖିଥିଲ, କ'ଣ କଲ? ହୁଁ, କୋଉଠି? ଏ ଘରେ କିଛି ନାହିଁ। କୁଳିଆ ଭାଇ ଫୋପାଡ଼ି ଦେଇନି। ହୁଁ, କୁଳିଆ ଭାଇ ନୁହଁ, ସବୁ ବୋତଲ ତମର ପକେଇ ଦେଇଛି। କେ ଜାଣି କୋଉଠି। ପାମ୍ପଡ଼ ଖାଅ। ହଁ, ଚାଲ ବାଲକୁନି ଚାଲ। ଆସ ଆସ। ନାଚିବୁନି ଆଉ ଯେତେବେଳେ ନ କହିବୁ ସେତେବେଳେ ନାଚିବୁ। ପାଖକୁ ଡାକ। ହଁ, ମୁଁ କହୁଛି ପୁଅ ନାଚ ନାଚ, ଦୌଡ଼ୁଛୁ ଖାଲି ଛାଟି ପିଟି। ଭାଇ ଭାଇ ପୁଣି। ହଁ, ଆଉ ଥରେ କରିବି, ତୁ ନାଚିବୁ ତ? ଆଉ ଭାଇ କେମିତି ପାଖରେ ଛିଡ଼ା ହଉଛୁ, ତୁ ଖାଲି ଦୌଡ଼ୁଛୁ ଦୂରକୁ। ନାଚିବୁ ତ? ହଁ, ଗୁଡ୍ ବୟ ମାନେ ନାଚିବେ। ତୁ ସୁନା ପୁଅଟି ଆଉ। ହଁ, ଦି ଜଣ ଯାକ ସୁନା ପୁଅ। ମୁଁ ଯାହା କହିବି କଥା ମାନ। ଏ ଭାଙ୍ଗିଦେବେ ଲୋ, ଅଧରେ କଲ ଭାଙ୍ଗି। ସେଠି ବସୁନା। ଏଇ ସେ ମୟୂର କାମୁଡ଼ି ଦବ ଆସି, ମୟୂର ଆସି କାମୁଡ଼ି ଦବ। କଥା ମୋର। ଏ ବାଡ଼େଇ ଦେବି। ଏଇ ବୋପାଲୋ, କି ଚାଲି, କି ଚାଲି ତମର! ଖେଳ ସେମିତି। ଏ ଦି ଜଣ ଯାକ ଖେଳ, ମୁଁ ଏଠି ବସିଛି। ପାଗଳ ପାଗଳ ଯାହାର ହବାର ଥିବ ତ ଆମ ଘରକୁ ପଳେଇ ଆସିବ, ପାଗଳ ହେଇଯିବ। ମୁଣ୍ଡ ଖରାପ କରିଦେଲେ। ପଳେଇ ଆସିଲେ ଉପରେ ବି ସେ କୋଉଠି ରହୁନାହାନ୍ତି ଥୟରେ। ଫୁଲ ଚିରିକି ଗଦା କଲଣି ଘର ସାରା, ମା ବାଡ଼େଇ ପକେଇବ। ଡାକୁଛି, ବାଡ଼େଇ ଦବ। ଆଇଲୁ, ଡାକୁଛି, ଆଇଲୁ, ଖାଇଲା, ଡାକିଲା, ଆଇଲୁ। ଖଟା ହେଇଗଲା ମା?
ହଁ, ହେଇଗଲା। ଡାଲମା।
ରେ ଖଟା ଭାତ ଡାଲମା, ଆଜି ଅରୁଆ ଡାଲମା ବାଡ଼େଇ ଦବ ସବୁ। ଚାଲ, ଏ ସ୍ପେଶାଲ ଖଟା, କୋଉ ଖଟା ମା? ଆଳୁ ବି ସିଝେଇ ଦେଇଥିଲୁ ନା?
ଆଳୁ ଗୋଟେ ପକେଇ ଦେଇଥିଲେ କାଳେ ଛୁଆମାନେ ଖାଇବେ ଖାଇବେ।
ହୁଁ, ହେଇଗଲା।
କାଳେ।
ସରିଗଲା ଖାଇବା, ରୋଷେଇ ଶେଷ। କି ଯୁଦ୍ଧ ଚାଲିଛି, ବାଡ଼ିଆ ବାଡ଼ି, ଏ କ'ଣ ହଉଛି ଘର? ଆରେ କ'ଣ କଲଣି ଚିନି ପକେଇକି? ହେଁ, ବାଡ଼େଇ ଦେବି ନା ବାଡ଼ି ଆଣିକି ଏଠି ତଳେ ଖାଲି ପକଉଛ। ବେଶୀ ହଉଛନ୍ତି। କବାଟ ଚିନି ଖାଏ, କବାଟ ଚିନି ଖାଏ, କବାଟକୁ ଆଣି ଦଉଛି ମା। ବାପା ମରିଆ, ମୁହଁ ହାତ କ'ଣ ହେଇଛି ଲୋ? ହଁ।
ସରିଗଲା, ଏଠି ଖାଇବା ରେଡ଼ି। ଯେହେତୁ ଆଜି ସୋମବାର, ଅରୁଆ ଡାଲମା, ଖଟା, ଓଉ ଖଟା ହେଇଛି। ଆଉ ଆମେ ସବୁ ସାଲାଡ଼, ପାମ୍ପଡ଼, ସାଲାଡ଼ ହେରିକା ଖାଇବୁ, ସିଏ ଖାଇବେ ବାବୁନ ହେରିକା। ହେଇକି ଖାଇସାରିଲେ ତାଙ୍କୁ ଶୁଆଇ ସାରିଲା ପରେ ରଖିଆ। ଅନେଇଛି ଏଇଠି, ଖାଇଦେବ। ପାଣି ବୋଟଲ ଧର, ଖାଇବ, ଚାଲ ଜଲ୍ଦି। ଦେଇ ସାରିଲା ପରେ ବାବୁନୁ କ'ଣ ଖାଇବ ନା କି? ଚାଲ ଯିବା, ସନ୍ଧ୍ୟା ଦେଇଦେବା ଜଲ୍ଦି, ଲେଟ୍ ହେଇଗଲା। ନେ, ସନ୍ଧ୍ୟା ଦିଆହବ। ଦୀପ ଫିପ ଲାଗିଗଲା। ବାବୁନୁ ଏଠି ଛିଡ଼ା ହେଇଯାଇଛି। ସନ୍ଧ୍ୟା ଦେଇଦେବା, ତାପରେ ବାହାରି ଯିବା ନା କି? ସନ୍ଧ୍ୟା ଦୀପ ଲଗେଇ ସାରିଲେଣି, ସନ୍ଧ୍ୟା ଦେଇଦେବା ଚାଲ। ବାବୁନୁର ସନ୍ଧ୍ୟାବେଳେ ସୁଜି କ୍ଷୀରି ହେଇଛି, ଖାଇବ। କହିଲା, ମାମା, ମୁଁ କ୍ଷୀରି ରୁଟି ଖାଇବି। କ୍ଷୀରିଟା ଥଣ୍ଡା ହେଇଯାଉ। ମାନେ ହାତ ଦେଖାନେ ମାନ, ରୁଟି ଖଣ୍ଡେ ପକେଇ ଦେଇଛୁ। ହେଇ ଥଣ୍ଡା ହେଇଯାଉ, ଖାଇଦେଉ। ଗରମ ଅଛି, ଗରମ ଅଛି ବାବୁ, ଗରମ ଗରମ ଗରମ। କେମିତିଆ ମୁହଁ, ଓହୋ, ନଣ୍ଡା ମୁଣ୍ଡିଆ। ରାତିରେ ରୁଟି ଆଉ ମଟର ଆଳୁ ତରକାରୀ। ଓକେ, ହେଇଗଲା ମୋର ଖାଇବା ରେଡ଼ି। ଏବେ ଖାଇବା ପିଇବା ସରିଗଲା, ଆମେ ବି ଚାଲିଲୁ ଶୋଇବା ପାଇଁ। ପିଲାମାନେ ଶୋଇପଡ଼ିଲେଣି, ଆପଣମାନେ ବି ଯାଆନ୍ତୁ ଶୋଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସବୁବେଳେ ଯାହା କୁହେ ଆଜି ସେୟା କହୁଛି, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ରହିଲି।